ବିଘ୍ନେଶ।
ଗିରିଜାନନ୍ଦनं ପ୍ରଭୁ।
ଗିରିଜାନନ୍ଦनं ପ୍ରଭୁ।
ମମ ବିଘ୍ନେ ବିନାଶାୟ।
ମମ ବିଘ୍ନେ ବିନାଶାୟ।
ଗଣାଧିପତये ନମଃ।
ଗଣାଧିପତये ନମଃ।
ସରସ୍ୱତୀ ନମସ୍ତୁଭ୍ୟं।
ସରସ୍ୱତୀ ନମସ୍ତୁଭ୍ୟं।
ବରଦେ କାମରୂପିଣୀ।
ବରଦେ କାମରୂପିଣୀ।
ବିଦ୍ୟାରମ୍ଭं କରିଷ୍ୟାମି।
ବିଦ୍ୟାରମ୍ଭं କରିଷ୍ୟାମି।
ସିଦ୍ଧିର୍ଭବନ୍ତୁ ମେ ସଦା।
ସିଦ୍ଧିର୍ଭବତୁ ମେ ସଦା।
ଓଁ ଶାନ୍ତିଃ।
ଓଁ ଶାନ୍ତିଃ।
ଓଁ ଶାନ୍ତିଃ।
ଓଁ ଶାନ୍ତିଃ।
ଶାନ୍ତିଃ।
ଶାନ୍ତିଃ। ଆଜିର ତାରିଖ ହେଉଛି 5/1/2023। ଗତକାଲି ଭଳି ଆଜି ମଧ୍ୟ ଆମେ ସମସ୍ତେ ଏଇ ବିଦ୍ୟାଳୟ ପରିଚାଳନା କମିଟି ଟ୍ରେନିଂରେ ଉପସ୍ଥିତ ଅଛେ। ସମ୍ମାନୀୟ ଶ୍ରଦ୍ଧେୟ ଶିକ୍ଷକ ଶିକ୍ଷୟିତ୍ରୀ, ସଭାପତି, ଉପସଭାପତି, କମିଟିର ସଦସ୍ୟ ସଦସ୍ୟା, ଅଙ୍ଗନବାଡ଼ି ୱାର୍କର, ପିଲାମାନେ, ସମସ୍ତଙ୍କୁ ଆଜିର ଦିନରେ ମୁଁ ନମସ୍କାର କରୁଛି। ସୁନ୍ଦର ଭାବରେ ଆମେ ସମସ୍ତେ ଆଜି ଉପସ୍ଥିତ ହେଇଛେ ଗତକାଲି ଭଳି। ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି, ନୂଆ ବର୍ଷର ଶୁଭକାମନା କରିବି। ନିଶ୍ଚିତ ଭାବରେ ପରମପିତା ପରମେଶ୍ୱର ପ୍ରାର୍ଥନା କରିବି, ଆପଣମାନେ ସମସ୍ତେ ସୁଖ, ଶାନ୍ତି, ସମୃଦ୍ଧିର ଅଧିକାରୀ ହୁଅନ୍ତୁ, ଆନନ୍ଦରେ ରହନ୍ତୁ, ଶାନ୍ତିରେ ରହନ୍ତୁ। ସରକାରର ନିୟମ ଅଛି, ଆମେ ସମସ୍ତେ ପ୍ରତିବର୍ଷ ଭଳି ବିଦ୍ୟାଳୟ ପରିଚାଳନା କମିଟିର ତାଲିମ ଅନେକ ଭାବରେ ଶୁଣିଛେ, ଜାଣିଛେ। ସ୍କୁଲରେ କେତେ ଫଣ୍ଡସ୍ ଆସିଲା, କେତେ ଡେଭଲପ୍ ହେଇପାରିବ, ମାସିକ, ବାର୍ଷିକ ଆଉ ପିଲାମାନଙ୍କର ସୁରକ୍ଷିତ ମଧ୍ୟାହ୍ନ ଭୋଜନ, ଇଏ କଥା ଉପରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ହେଲେ ବି ତାକୁ ସରକାରଙ୍କ ନିୟମ ଅନୁସାରେ ଏଇ ଜାନୁଆରୀରୁ ମାର୍ଚ୍ଚ ଭିତରେ ବିଦ୍ୟାଳୟ ପରିଚାଳନା କମିଟିର ଟ୍ରେନିଂଟା ନିଆଯାଇଥାଏ, ଯେଉଁଟା ଗାର୍ଡ଼ିଆନ ମାନେ ବା ପିତାମାତା ମାନେ ଭୁଲି ଯାଇଥାନ୍ତି। ପ୍ରକୃତରେ ସ୍କୁଲଟାର ଅବସ୍ଥା କାହିଁକି ଏତେ ଅନୁନ୍ନତ ହେଉଛି, ପିଲାମାନଙ୍କର ପାଠପଢ଼ା ଓ ଏକାଡେମିକ୍ ସାଇଡ଼ଟା କାହିଁକି ଖରାପ ହେଉଛି, ପିଲାମାନଙ୍କର ଉପସ୍ଥିତି ଅନୁପସ୍ଥିତି କାହିଁକି ଖରାପ ହେଉଛି, ସେ ବିଷୟରେ ସରକାର ତଥା ଆମ ଉପରସ୍ଥ କର୍ମଚାରୀ ବିଓ, ଏବିଓ, ବିଆରସିସି, ଡିଓ ମଧ୍ୟ ସମସ୍ତ ହସ୍ତକ୍ଷେପ କରିଛନ୍ତି। ସମସ୍ତ ବିଦ୍ୟାଳୟରେ, ସାରା ଓଡ଼ିଶାର ସମସ୍ତ ବିଦ୍ୟାଳୟରେ ଆଜିର ଦିନରେ 4, 5, 6ରେ ତାଲିମ କାର୍ଯ୍ୟକ୍ରମ ଚାଲିଛି। ଇଏ ହେଉଛି ତାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ସରକାରଙ୍କର। କିନ୍ତୁ ଆମେ ସମସ୍ତେ ଖାମଖିଆଲି ତାକୁ ନେବା ନାହିଁ। ନିଶ୍ଚିତ ଭାବରେ ସେଇ ସମୟ ଭିତରେ ପହଞ୍ଚିବା। 9:30ରୁ 10ରେ ପହଞ୍ଚି 4ଟା ବେଳେ ଆମେ ଉଦଯାପନ କରିବା। ଆଉ ମୁଁ ସମସ୍ତଙ୍କୁ ନିବେଦନ ରଖିବି, ଏଇ କମିଟିର ସଦସ୍ୟ ସଦସ୍ୟମାନଙ୍କୁ ଇଏ ତାଲିମଟାକୁ ସରସୁନ୍ଦର କରିବା ପାଇଁ, ସରକାରଙ୍କର ଯାହା ଚେଷ୍ଟା, ଯାହା ପ୍ରୟାସ, ତାକୁ ସରସୁନ୍ଦର କରିବା ପାଇଁ ଆପଣମାନଙ୍କୁ ଅନୁରୋଧ ରଖିବି। ରହୁଛି, ଧନ୍ୟବାଦ। ମୁଁ ଏଠି ଦିଲୀପ ସାର୍ଙ୍କୁ ନିବେଦନ ରଖୁଛି, ଗତକାଲି ଭଳି ଆଜିର ତାଲିମଟାକୁ ଆଗକୁ ନେବେ। କେଉଁ ଅଧିବେଶନ ବନ୍ଦ ଅଛି, କେଉଁ ଅଧିବେଶନ କ'ଣ ଅଛି, ସେ ଆଗକୁ ନେବେ ଦିଲୀପ ସାର୍, ଅନୁରୋଧ ରଖିବି। ଆଲୋଚନା କରନ୍ତୁ, ବସି ଆଲୋଚନା ଭିଡ଼ିଓ ଚାଲିଛି ତ? ଗୋଟେ ଟପିକ୍ ଧାଡ଼ି ଗୋଟେ ଟପିକ୍। ଗୋଟେ ଟପିକ୍ ବାତାବରଣ ଦଉଛୁ। ବାଳିକା ଶିକ୍ଷା କାଟିଦେ, କାଟିଦେ ତ।